ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଜନ ଅଭିଯୋଗ ଶୁଣାଣି ଯେଉଁ ପ୍ରକୋଷ୍ଠ, ସେଠାକୁ ପ୍ରବେଶ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ବୟସ୍କ ଲୋକ ଯେଉଁମାନେ ଅଛନ୍ତି ବା ରୋଗୀ ଲୋକ ଅଛନ୍ତି, ସେମାନଙ୍କୁ ସିଧାସଳଖ ଏଠି ଭେଟୁଛନ୍ତି ଏବଂ ତାଙ୍କର ଅସୁବିଧା କ'ଣ ଅଛି, ସମସ୍ୟା କ'ଣ ଅଛି, ତାକୁ ବୁଝୁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଇଏ ହେଉଛି ସମ୍ବଲପୁର ମହାନଗର ନିଗମ ଅଫିସ ପରିସର ଦୃଶ୍ୟ। ଭିତରେ ରହିଛି ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ପ୍ରକୋଷ୍ଠକୁ ପ୍ରବେଶ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଯେଉଁମାନେ ଅପେକ୍ଷାରତ ରହିଛନ୍ତି, ଯେଉଁମାନେ ଅଭିଯୋଗ କରି ମାନେ ଆପତ୍ତି ଅଭିଯୋଗ ସମସ୍ୟା ବିଷୟରେ ଜଣାଇବା ପାଇଁ, ସେମାନଙ୍କୁ ଏଠି ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଖକୁ ଆସିକି ବୁଝୁଛନ୍ତି। ସେମାନଙ୍କୁ ଆଉ ପ୍ରକୋଷ୍ଠ ଭିତରକୁ ଯିବାକୁ ପଡ଼ିବ ନାହିଁ। ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଆରମ୍ଭ କରିବା ପୂର୍ବରୁ, ଜନଶୁଣାଣି ଆରମ୍ଭ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ସେମାନଙ୍କ ପାଖକୁ। ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ହ୍ୱିଲ୍ ଚେୟାରରେ ବସିଛନ୍ତି। ଯେଉଁମାନେ ବୟସାଧିକ କାରଣରୁ ସିନିୟର ସିଟିଜେନ୍ ଅଛନ୍ତି ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ଯାଇପାରୁନାହାନ୍ତି, ସେମାନଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ଆପଣ ଯାହା ଦେଖୁଛନ୍ତି, ଯାହା ସହିତ ବର୍ତ୍ତମାନ ଇଣ୍ଟରାକ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ସୋନପୁରରୁ ଆସିଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ନେଉଥିଲୁ। ଯେଉଁ ମହିଳାଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ଘର, ସେ ବାହାରକୁ ଯାଇପାରୁନାହାନ୍ତି, ଘରର ସମସ୍ୟା ଅଛି, ସେ ଡାଇବେଟିସ୍ ରୋଗରେ ପୀଡ଼ିତ। ଆପଣ ଯାହା ଦେଖୁଛନ୍ତି ଜଣେ ମହିଳାଙ୍କୁ, ଯେଉଁ ମହିଳାଙ୍କ ସହିତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଅଭିଯୋଗ ପତ୍ର ଗ୍ରହଣ କଲେ, ତାଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ତାପରେ ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ସିଧାସଳଖ ଏଇ ଯୋଉ ବୟସ୍କ ମହିଳାମାନଙ୍କ ସହିତ, ତାଙ୍କ ସହିତ ଆଲୋଚନା କରୁଛନ୍ତି, ସିନିୟର ସିଟିଜେନ ମାନଙ୍କ ସହିତ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଇଣ୍ଟରାକ୍ଟ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଏସ୍ଏମ୍ସି ପରିସର ଦୃଶ୍ୟ। ଏସ୍ଏମ୍ସି ପରିସର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ ଅଭିଯୋଗକାରୀ ଯେଉଁମାନେ ଆସିଛନ୍ତି ସମସ୍ୟା ନେଇକି, ତାଙ୍କ ସମସ୍ୟା କ'ଣ ପଚାରୁଛନ୍ତି ଏବଂ ଲିଖିତ ଭାବେ ମଧ୍ୟ ଅଭିଯୋଗ ଗ୍ରହଣ କରୁଛନ୍ତି। ଇଏ ହେଉଛି ଦୃଶ୍ୟ। ଅନ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଡେପୁଟି ସିଏମ୍ଙ୍କୁ ଆପଣ ଦେଖୁଛନ୍ତି, କେଭି ସିଂହଦେଓଙ୍କୁ ଦେଖୁଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ରହିଛନ୍ତି, ରବି ନାୟକ ରହିଛନ୍ତି ଏବଂ ଅନ୍ୟ ମନ୍ତ୍ରିମଣ୍ଡଳର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଇଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯିବା ପୂର୍ବରୁ ବାହାରେ ଯେଉଁମାନେ ଅପେକ୍ଷାରତ ରହିଛନ୍ତି ହ୍ୱିଲ୍ ଚେୟାରରେ, ବୟସାଧିକ କାରଣରୁ ଯେଉଁମାନଙ୍କ ଅସୁସ୍ଥ ଅଛନ୍ତି ବା ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ବା କୌଣସି ଶାରୀରିକ ଦିବ୍ୟାଙ୍ଗତା ରହିଛି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ଏବଂ ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଆମେ କହିପାରିବା, ଆଜି ଗୋଟିଏ ଦିନ ପାଇଁ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏଠାକୁ ଉଠି ଆସିଛି ଏବଂ ଏଠି 13 ଜଣ ସଚିବ ସ୍ତରୀୟ ଅଧିକାରୀ ରହିଛନ୍ତି, 8ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ରହିଛନ୍ତି। ଆପଣ ଦେଖୁଛନ୍ତି, ଇଏ ସେଇ ସମୟର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଲୋକମାନଙ୍କୁ ଭେଟିବା ପାଇଁ ଉତ୍ତରଦାୟୀ ପ୍ରଶାସନ ପାଖକୁ, ଉତ୍ତରଦାୟୀ ପ୍ରଶାସନ ଏବଂ